ନମସ୍କାର। ପବିତ୍ର ହୋଲି ଅବସରରେ ମୁଁ ପଣ୍ଡିତ ନାରାୟଣ ହୋତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ରାଶି କହେ ରଙ୍ଗ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ମାର୍ଚ୍ଚ 19 ତାରିଖ ଶନିବାର 2022 ମସିହା। ଆଜି ହେଉଛି ପବିତ୍ର ହୋଲି। ଶ୍ରୀମନ୍ଦିରରେ ମଧ୍ୟ ହୋଲି ପର୍ବ ପାଳନ ହେବ। ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି ଦିନ 11ଟା 37 ଗତେ ଦ୍ୱିତୀୟା ତିଥି ଆରମ୍ଭ ହେବ। ହସ୍ତା ନକ୍ଷତ୍ର ରାତ୍ରି 11ଟା 37 ପରେ ଚିତ୍ରା ନକ୍ଷତ୍ର ଆରମ୍ଭ ହେବ। ଆଜି ଚନ୍ଦ୍ରମା ରହିବେ କନ୍ୟା ରାଶିରେ ଅହୋରାତ୍ର ପର୍ଯ୍ୟନ୍ତ। ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଘାତବାର। ଘାତଚନ୍ଦ୍ର ବୃଷ ରାଶିର ରହିବ ଅହୋରାତ୍ର। ଯୋଗିନୀ ରହିବେ ପୂର୍ବରେ ଦିନ 11ଟା 37 ପରେ ଉତ୍ତରେ। ଆଜିର ମୃତାହରେ ପୁଷ୍କର ଦୋଷ ଏକପାଦ ରହିବ। ଦିନ 11ଟା 37 ପରେ ଯେଉଁମାନେ ମୃତାହ ହେବେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଆଜି ପାଣି କଖାରୁ ଖାଇବେ ନାହିଁ। ଦିନ 11ଟା 37 ପରେ ଭେଜି ବାଇଗଣ ଖାଇବେ ନାହିଁ। ଆଜିର ଅମୃତ ବେଳା ଦିନ 9ଟା 54 ମିନିଟ୍ ଠାରୁ ଦିନ 1 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ରହିବ। ରାତ୍ରି 8ଟା 17 ମିନିଟ୍ରୁ ରାତ୍ରି 10ଟା 42 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ରହିବ ଦିନ 8ଟା 55 ମିନିଟ୍ରୁ ଦିନ 10ଟା 24 ମିନିଟ୍ ପର୍ଯ୍ୟନ୍ତ। ଜାଣିବା ପବିତ୍ର ହୋଲିରେ କେଉଁ ରାଶିର ବ୍ୟକ୍ତିମାନେ କେଉଁ ରଙ୍ଗର ଅବିର ଖେଳିବା ଉଚିତ, କେଉଁ ରାଶି ପାଇଁ ରହିଛି ଅତି ଶୁଭ ମୁହୂର୍ତ୍ତ, କେଉଁ ରାଶି ପାଇଁ ରହିଛି ଅତି ବିପଦ, କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ସମ୍ପର୍କ ଅତି ମଧୁରମୟ ରହିବ, କେଉଁ ରାଶିର ବ୍ୟକ୍ତିମାନଙ୍କର ଅର୍ଥଜନିତ ଲାଭ ରହିଛି, ଏ ସମସ୍ତ କଥା ମୁଁ କହିବି। କିନ୍ତୁ ତା ପୂର୍ବରୁ କେତୋଟି କଥାକୁ ଆମକୁ ଧ୍ୟାନକୁ ନେବାକୁ ହେବ। ଆପଣ ହୋଲି ତ ନିଶ୍ଚୟ ଖେଳିବେ, ପରିବାର ସହିତ ହେଉ କିମ୍ବା ସାଙ୍ଗସାଥୀଙ୍କ ସହ, କିନ୍ତୁ ସତର୍କତାର ସହ ରଙ୍ଗ ଖେଳନ୍ତୁ। ଏବେ ବି କରୋନାର ଭୟାବହ ଯାଇନାହିଁ। ଘରେ ରହି କେବଳ ରଙ୍ଗ ଖେଳନ୍ତୁ, ନିଜ ପରିବାର ସହ ଆନନ୍ଦରେ ହୋଲି ପର୍ବ ପାଳନ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ମଧ୍ୟ ରଖନ୍ତୁ। ଜାଣିବା ଏବେ 12ଟି ରାଶିମାନଙ୍କର କଥା। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଗୁପ୍ତ ଶତ୍ରୁମାନଙ୍କ ଉପରେ ଆପଣ ଆଜି ବିଜୟ ଲାଭ କରିବେ। କୌଣସି ସମୟରେ ବି ସୁଷମ ଖାଦ୍ୟ ଆପଣଙ୍କର ଖାଇବାର ଯୋଗ ରହିଛି। ମାନସିକ ଶାନ୍ତି ଆପଣଙ୍କର ବଜାୟ ରହିବ। ଦିନଟିକୁ ପୁରା ଆପଣ ଏନ୍ଜୟ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆଜି ଲାଲ ରଙ୍ଗର ଅବିରରେ ଆପଣ ହୋଲି ଖେଳିବେ। ପ୍ରଭୁ ରାଧାକୃଷ୍ଣଙ୍କୁ ଲାଲ ରଙ୍ଗର ଅବିର ଅର୍ପଣ କରିବେ। କ'ଣ କରିବେ ନାହିଁ? ଆଜି କୌଣସି ଛୋଟ ପିଲାଙ୍କ ଶରୀରରେ ରଙ୍ଗ ଲଗାନ୍ତୁ ନାହିଁ। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବନ୍ଧୁ ମିଳନ ସହ ତୀର୍ଥଯାତ୍ରାର ଯୋଗ ମଧ୍ୟ ରହିଛି। ଘରେ ବନ୍ଧୁବାନ୍ଧବଙ୍କ ସହ ଆସର ଜମେଇବେ, ସାଙ୍ଗସାଥୀଙ୍କ ସହ ରଙ୍ଗ ମଧ୍ୟ ଖେଳିବେ। ଭୋଜି ଭାତରେ ମଧ୍ୟ ଆପଣ ଆଜି ଦିନଟି ଆନନ୍ଦରେ ରହିବ। ଆଜି ଆପଣଙ୍କ ପାଇଁ ସବୁଜ ରଙ୍ଗ ଶୁଭ ରହିବ। ସବୁଜ ରଙ୍ଗର ଅବିରରେ ଆପଣ ଆଜି ହୋଲି ଖେଳନ୍ତୁ। ପ୍ରଭୁ ରାଧାକୃଷ୍ଣଙ୍କୁ ସବୁଜ ରଙ୍ଗ ଅବିର ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ। ଆପଣ ଆଜି କୌଣସି ବୃଦ୍ଧ ବ୍ୟକ୍ତି କିମ୍ବା କୌଣସି ରୋଗୀ ବ୍ୟକ୍ତିଙ୍କ ଶରୀରରେ ରଙ୍ଗ ଲଗାନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଖରାପ ମଧ୍ୟ ହୋଇଯାଇପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଅଶୁଭ ଅଟେ।
ଦିନଟି କଳହର ଯୋଗ ରହିଛି। କାହା କାହା ସହିତ ମଧ୍ୟ କଳହ ହୋଇପାରେ, କାହା ସହିତ ଝଗଡ଼ା ମଧ୍ୟ ହୋଇପାରେ, ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ, କୌଣସି ଅସ୍ତ୍ରଶସ୍ତ୍ରର ଭୟ ମଧ୍ୟ ଦେଖାଦେଇପାରେ, ବନ୍ଧୁବାନ୍ଧବମାନଙ୍କ ସହ ବିରୋଧ ମଧ୍ୟ ହୋଇପାରେ। ଏପରିକି ଛୋଟ ଘଟଣାକୁ ନେଇକି ମଧ୍ୟ ଆପଣଙ୍କର ମାଡ଼ପିଟି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କୋର୍ଟ କଚେରୀ ମଧ୍ୟ ଯାଇପାରେ। ଆଜି ଆପଣ କୌଣସି ବି ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ବାରମ୍ବାର କରି ମୁଁ ଆପଣଙ୍କୁ କହୁଛି, ଆଜି ଦିନରେ ଆପଣ ହୋଲି ଖେଳନ୍ତୁ ନାହିଁ, କୌଣସି ରଙ୍ଗ ବ୍ୟବହାର କରନ୍ତୁ ନାହିଁ, ଘରୁ ମଧ୍ୟ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ଦେବତାଙ୍କର ପୂଜା କରନ୍ତୁ, ଆପଣଙ୍କ ପରିବାର ସହିତ ମିଶି ଖୁସି ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଆଦୌ ଘରୁ ବାହାରନ୍ତୁ ନାହିଁ। ତେବେ ମୁଁ କହୁଛି ଆପଣଙ୍କର ବିପଦ ଟାଳି ଆଣିପାରିବେ। ଆପଣମାନଙ୍କୁ ମୁଁ ପୁଣି ଥରେ ମନେ ପକାଇ ଦେଉଛି, ଆମ ପାଖରୁ, ଆମ ଦେଶରୁ, ଆମ ପ୍ରଦେଶରୁ କରୋନାର ଭୟ ଆଦୌ ଯାଇନାହିଁ। ଆପଣ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନାର ନିୟମ ପାଳନ କରନ୍ତୁ। ନିୟମ ପାଳନରେ ଆପଣ ଜମା କୌଣସି ଖିଲାପ ମଧ୍ୟ କରନ୍ତୁ ନାହିଁ, କିଛି ବି ଅସୁବିଧା ହୋଇପାରେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ମିଳନ ହେବାର ଯୋଗ ମଧ୍ୟ ଆପଣଙ୍କର ରହିଛି। ମାନସିକ ଶାନ୍ତି ମିଳିବା ସହ ଘରେ ଆନନ୍ଦ ଉଲ୍ଲାସରେ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାଗ ଅଧିକ ବଢ଼ିବ। ସୁଷମ ଖାଦ୍ୟ ଖାଇବାର ଯୋଗ, ଭୋଜି ଭାତର ଆସର, ଆପଣ କୌଣସି ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଆଜି ଦିନରେ ହୋଲି ଖେଳିପାରନ୍ତି, ମନୋରଞ୍ଜନ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କ ପାଇଁ ଲାଲ ରଙ୍ଗ କିମ୍ବା ହଳଦୀ ରଙ୍ଗର ଅଭିରରେ ଆପଣ ଆଜି ହୋଲି ଖେଳନ୍ତୁ। ସିନ୍ଦୁର ଓ ଚାଉଳ ଗୁଣ୍ଡରେ ପ୍ରସ୍ତୁତ ରଙ୍ଗକୁ ମଧ୍ୟ ବ୍ୟବହାର କରିଲେ ଅଧିକ ଶୁଭତ୍ୱ ରହିବ। ଆଜି ଆପଣ କୌଣସି ପଶୁ ଜନ୍ତୁଙ୍କ ଉପରେ ରଙ୍ଗ ପକାଇବେ ନାହିଁ, ଏହାଦ୍ୱାରା ଆପଣଙ୍କର ବିପଦ ଆରମ୍ଭ ହୋଇପାରେ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ରହିବ ନାହିଁ। ଶତ୍ରୁ ବୁଦ୍ଧି ହେବା ସହିତ ବହୁତ ଯୁକ୍ତିତର୍କ ତକରାଳ ମଧ୍ୟ ରହିଛି। କାହା କାହା ସହିତ ମଧ୍ୟ ଝଗଡ଼ା, ମନାନ୍ତର ମତାନ୍ତର ମଧ୍ୟ ହୋଇପାରେ। ଯଦି ସତର୍କ ନ ରହିବେ ତେବେ କୌଣସି ବ୍ୟକ୍ତିଙ୍କ ସହ ବଡ଼ ଧରଣର ଗଣ୍ଡଗୋଳ ମଧ୍ୟ ହୋଇପାରେ। ଦିନଟି ଆପଣଙ୍କର ଅଶାନ୍ତିରେ କଟିଯାଇପାରେ। ଆପଣଙ୍କ ପାଇଁ ହଳଦୀ ରଙ୍ଗ ଶୁଭ ରହିବ। ଆପଣଙ୍କ ପାଇଁ ସତର୍କ ହେଉଛି, କୌଣସି ନଦୀ କିମ୍ବା ପୁଷ୍କରିଣୀକୁ ସ୍ନାନ କରିବାକୁ ଯାଆନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ରହିବ। କିଛି ଖୁସି ଖବର ମଧ୍ୟ ଆପଣଙ୍କର ଆସିପାରେ। ସାଙ୍ଗସାଥୀଙ୍କ ସହିତ ଆମୋଦ ପ୍ରମୋଦରେ ମଉଜରେ ମଧ୍ୟ ଦିନଟି ଆଜି କଟିବ। ମିଷ୍ଟାନ୍ନ ଭୋଜନର ଯୋଗ ରହିଛି। ବହୁ ଦିନରୁ ଅପ୍ରିୟ ହୋଇ ରହିଥିବା କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କର ଆଜି ନିଜର ହୋଇଯିବେ। ଏହି ହୋଲି ଖେଳରେ ଆପଣ ସବୁଜ ରଙ୍ଗର ଅବିର ବ୍ୟବହାର କରନ୍ତୁ। ପ୍ରଭୁ ରାଧାକୃଷ୍ଣଙ୍କୁ ମଧ୍ୟ ସବୁଜ ରଙ୍ଗର ଅବିର ଅର୍ପଣ କରିଲେ ବହୁତ ଶୁଭ ମିଳିବ। ହୋଲିରେ କ'ଣ କରିବେ ନାହିଁ? କୌଣସି ବି ମହିଳାମାନଙ୍କୁ ଆପଣ ରଙ୍ଗ ଲଗାନ୍ତୁ ନାହିଁ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କୌଣସି ଦୃଷ୍ଟିରୁ ଭଲ ନୁହେଁ। ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିପାରେ। ଦିନସାରା ମାନସିକ ଅଶାନ୍ତି ମଧ୍ୟ ଲାଗି ରହିପାରେ। ଶରୀରରେ କୌଣସି ଅଙ୍ଗରେ ମଧ୍ୟ ଆପଣଙ୍କର ଆଘାତ ଲାଗିପାରେ। ଖୁବ୍ ସତର୍କର ସହିତ ଦିନଟି ଚଳିବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଝଗଡ଼ା ମଧ୍ୟ ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ମଧ୍ୟ ଅପମାନିତ କରିପାରନ୍ତି। ନିଜ ଲୋକ ମଧ୍ୟ ଶତ୍ରୁ ହୋଇ ଅନେକ କ୍ଷତି ମଧ୍ୟ କରିପାରନ୍ତି। ସେଥିପାଇଁ ତ ସତର୍କ ରହିବେ, ବହୁତ ଭଲ ରହିବ। ଆପଣଙ୍କର କୌଣସି ରଙ୍ଗ ନ ଖେଳିଲେ ମଧ୍ୟ ବହୁତ ଭଲ ରହିବ।
ଯେକୌଣସି ଟିକିଏ ରଙ୍ଗ ବି ଆପଣଙ୍କୁ ବହୁତ ଖରାପ ହୋଇପାରେ। ହୋଲି ଦିନରେ କେବଳ ପ୍ରଭୁଙ୍କର ଶରଣରେ ରହିଲେ ବିପଦରୁ ଉଦ୍ଧାର ପାଇବେ। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ପରିବାରରେ ଖୁସି ଅଧିକ ରହିବ। ସୁସ୍ୱାଦୁ ଖାଦ୍ୟ, ମିଷ୍ଟାନ୍ନ ଭୋଜନ ମଧ୍ୟ ମିଳିପାରେ। ସାଙ୍ଗସାଥୀଙ୍କ ସହିତ ମଧ୍ୟ ଆପଣ ଆଜି ହୋଲି ଖେଳିପାରନ୍ତି, ବହୁତ ଆନନ୍ଦରେ ମଧ୍ୟ ରହିପାରନ୍ତି। କୌଣସି ସ୍ଥାନରେ ମଧ୍ୟ ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜି ସାଙ୍ଗସାଥୀଙ୍କ ଆସରରେ ଭୋଜି ଭାତ ମେଳି ହୋଇ ହୋଲି ଖେଳ କରିପାରନ୍ତି। ଆପଣ ଯଦି ହୋଲି ଖେଳୁଛନ୍ତି, ଲାଲ ରଙ୍ଗ ବ୍ୟବହାର କରିଲେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୌଣସି ପ୍ରକାରର କଳା ରଙ୍ଗରେ ହୋଲି ଆପଣ ଖେଳିବେ ନାହିଁ, ଏହା ଆପଣଙ୍କ ପାଇଁ ଅଧିକ ଖରାପ ହୋଇପାରେ। ଆଜି ଆପଣ କ'ଣ କରିବେ ନାହିଁ? ବାହାରର କିମ୍ବା ଘର ମଧ୍ୟରେ କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଏବଂ ବ୍ରାହ୍ମଣ ଦେବତାମାନଙ୍କୁ ଆଦୌ ରଙ୍ଗ ଲଗାଇବେ ନାହିଁ। ସେମାନଙ୍କୁ କେବଳ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରିବେ, ଅତି ଉତ୍ତମ ହେବ। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବେଶ ଭଲ ରହିବ। ସାଙ୍ଗସାଥୀଙ୍କ ସହିତ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ପରିବାରରେ ମଧ୍ୟ ଶାନ୍ତି ମିଳିବ। ଆନନ୍ଦ ଉଲ୍ଲାସରେ ଭୋଜି ଭାତରେ ମଧ୍ୟ ଆପଣ ଆଜି ମଜଗୁଲ ରହିବେ। ନାଚ ଗୀତରେ ମଧ୍ୟ ମଜଗୁଲ ରହିବେ। କୌଣସି ଶୁଭ ଖବର ମଧ୍ୟ ଆପଣଙ୍କୁ ଆସିପାରେ, ତାଦ୍ୱାରା ମଧ୍ୟ ଆପଣଙ୍କର ମାନସିକ ଶାନ୍ତି ରହିବ। କିଛି ଆନନ୍ଦର ଜିନିଷ, କିଛି ଶୁଭ ଜିନିଷ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। କିଛି ନୂଆ ଜିନିଷ ମଧ୍ୟ ଆପଣ ଆଜି କିଣିପାରନ୍ତି। ଆଜି ଯଦି ଆପଣ ରଙ୍ଗ ଖେଳୁଛନ୍ତି, ହଳଦୀ ରଙ୍ଗ ବ୍ୟବହାର କରି ହୋଲି ପର୍ବ ପାଳନ କରନ୍ତୁ। ମନେ ରଖନ୍ତୁ, ଆପଣ କେଉଁ କାମ କରିବେ ନାହିଁ। କୌଣସି ଗାଈ ଗୋରୁଙ୍କ ଉପରେ ରଙ୍ଗ ପକାଇବେ ନାହିଁ। ଆପଣ ହୋଲି ଖେଳୁଛନ୍ତି, ମୁଁ ଆପଣଙ୍କୁ କହିଛି, ଏବେ ମଧ୍ୟ ଆମ ଦେଶରେ, ଆମ ରାଜ୍ୟରେ କରୋନାର ଭୟ ମଧ୍ୟ ଯାଇନାହିଁ। ଆମେ ହୋଲି ଖେଳୁଛନ୍ତି ସତ, କିନ୍ତୁ ଖୁବ୍ ସାବଧାନର ସହିତ ଦୂରତା ଅବଲମ୍ବନ କରିବା, ନିଜେ ସତର୍କତାର ରହିବା, କୌଣସି ଗହଳି ଜାଗାକୁ ଯିବା ନାହିଁ ବା ନିଜେ ମଧ୍ୟ ଗହଳି କରିବା ନାହିଁ। ନିଜେ ସୁରକ୍ଷିତ ରହିବା, ପରିବାରକୁ ମଧ୍ୟ ଆମେ ସୁରକ୍ଷିତ ରଖିବା, ସମାଜକୁ ମଧ୍ୟ ଆମେ ସୁରକ୍ଷିତ ରଖିବା। ଏବେ ଦେଖିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ପରିବାରରେ ଆପଣଙ୍କୁ ଶାନ୍ତି ମିଳିବ, ପ୍ରସନ୍ନତା ଅନୁଭବ କରିବେ। ସାଙ୍ଗସାଥୀଙ୍କ ସହିତ ଭୋଜିର ଆସର ମଧ୍ୟ ଆପଣ କରିବେ। କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ପ୍ରଶଂସିତ କରିପାରନ୍ତି। ମାନସିକ ଶାନ୍ତି ଭିତରେ ଆପଣ ଆଜି ଦିନଟି ଆନନ୍ଦରେ କଟେଇବେ। କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିପାରନ୍ତି। ଆଜି ଏହି ରାଶିର ପୁଅ କିମ୍ବା ଝିଅ ହୁଅନ୍ତୁ, ନୂତନ ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ଆରମ୍ଭ ହୋଇଯାଇପାରେ। ଆଜି ହୋଲିରେ ଆପଣ ହଳଦୀ ରଙ୍ଗ ବ୍ୟବହାର କରିବା ଅତି ଶୁଭ ରହିବ। ଆଜି ଆପଣ କ'ଣ କରିବେ ନାହିଁ? ଆପଣ ଛୋଟ ପିଲା, ଯେଉଁମାନେ 10 ବର୍ଷରୁ କମ୍ ପିଲା, ସେମାନଙ୍କ ଦେହରେ ଆପଣ ରଙ୍ଗ ଲଗାଇବେ ନାହିଁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କୌଣସି ଦୃଷ୍ଟିରୁ ଦିନଟି ଆଜି ଆଦୌ ଭଲ ରହୁନାହିଁ। ଅତି ଖରାପ ସ୍ଥିତିରେ ଦିନଟି ଆପଣଙ୍କର କଟିବ। ମାନସିକ ଅଶାନ୍ତି ମଧ୍ୟ ମିଳିବ। କୌଣସି ଅଶୁଭ ଖବର ନେଇ ମଧ୍ୟ ଆପଣ ବିଚଳିତ ମଧ୍ୟ ରହିବେ। ଆପଣଙ୍କର ଶତ୍ରୁ ଭୟର ମଧ୍ୟ ଆଶଙ୍କା ରହିଛି। ଆପଣଙ୍କର ଦେହରୁ ମଧ୍ୟ କୌଣସି ରକ୍ତପାତ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟରେ କଷ୍ଟ ମଧ୍ୟ ଦେଖାଦେଇପାରେ।
ଏପରିକି କଳିତକରାଳ, ମାଡ଼ପିଟର ଭୟ ମଧ୍ୟ ରହିଛି। ହୋଲିରେ କିଛି ନିୟମ ପାଳନ କରନ୍ତୁ। କୌଣସି ପ୍ରକାରର ରଙ୍ଗ ନ ଖେଳି ଘରେ ରହିବା ଆପଣଙ୍କ ପାଇଁ ବହୁତ ଭଲ। ରାଧାକୃଷ୍ଣଙ୍କୁ ପୂଜା କରନ୍ତୁ। ରାଧାକୃଷ୍ଣଙ୍କ ପାଦରେ ଯଦି ଆପଣ ଚାହୁଁଛନ୍ତି ସାମାନ୍ୟ ଅବିର ଟିକେ ଦିଅନ୍ତୁ। ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କର, ଦେବତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ମାନସିକ ଶାନ୍ତି ମିଳିବ। ଆଜି ଦିନରେ ଆଦୌ ଘରୁ ବାହାରନ୍ତୁ ନାହିଁ। ଘରେ ରହି ଆପଣଙ୍କର ଦିନଟିକୁ ବିତେଇ ଦିଅନ୍ତୁ। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ବାକି ଥିବା ଧନ ମଧ୍ୟ ଆପଣ ଆଜି ଫେରି ପାଇବେ। ଆପଣଙ୍କର ବାରମ୍ବାର ବହୁତ ଦିନ ଧରି ଧନ କୌଣସି ବ୍ୟକ୍ତିଙ୍କ ଉପରେ ପଡ଼ି ରହିଛି, ଆପଣ ତା ପାଖକୁ ବାରମ୍ବାର ଯାଉଛନ୍ତି, ସେ ଆପଣଙ୍କୁ ହଁ କହୁଛି, ଆସିବା ଦବା ଦେଖିବା, କିନ୍ତୁ ଆଜି ଦିନରେ ଆପଣ ସେ ପୁରୁଣା ଧନକୁ ମଧ୍ୟ ଆପଣ ପାଇପାରିବେ। ଆନନ୍ଦ ଉଲ୍ଲାସ ଭିତରେ ଆପଣଙ୍କର ଦିନଟି ଆଜି କଟିବ। ସାଙ୍ଗସାଥୀଙ୍କ ସହିତ ନାଚ ଗୀତର ଆସର ମଧ୍ୟ ଆପଣଙ୍କର ହେଇପାରେ। ଭୋଜି ଭାତର ଆସର ମଧ୍ୟ ଆପଣ ଜମେଇ ପାରନ୍ତି। ଦିନଟି ଆଜି ବେଶ ଆପଣଙ୍କୁ ଖୁସି ଲାଗିବ। ନୂତନ ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ଆଜି ହୋଇପାରେ। ଆଜି ହୋଲିରେ ଆପଣ ଲାଲ ରଙ୍ଗ ଏବଂ ହଳଦୀ ରଙ୍ଗର ଅବିର ବ୍ୟବହାର କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ହେବ। ରୋଗୀ କିମ୍ବା କୌଣସି ଗୁରୁଜନମାନଙ୍କୁ ଆପଣ ରଙ୍ଗ ଲଗାଇବେ ନାହିଁ। ହଁ, ଆଉ ଏକ କଥା, ରଙ୍ଗ ଖେଳିବା ପରେ ହେଉ କିମ୍ବା ଆଜି ଦିନରେ କୌଣସି ଜଳାଶୟ ସ୍ଥାନକୁ ଆପଣ ଆଦୌ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି ନିଜେ ଅସୁବିଧାରେ ପଡ଼ିବେ, ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାଇ ପାରନ୍ତି। ଏ ତ ଥିଲା ଆମର 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଖେଳିବେ ହୋଲି, କେଉଁ ରଙ୍ଗ ଦ୍ୱାରା ଆପଣ ହୋଲି ଖେଳିବେ, କ'ଣ ମାନିବେ କ'ଣ ମାନିବେ ନାହିଁ, କିପରି ଭାବରେ ଆପଣ ପାଳନ କରିବେ ଏ ହୋଲି ପର୍ବ। ଏବେ ଆପଣଙ୍କୁ କହିବି କେଉଁ ବ୍ୟକ୍ତିଙ୍କ ପାଇଁ, କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ରହିଛି ଆଜି ରାଜଯୋଗ, କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ରହିଛି ଆଜି ଅର୍ଥଯୋଗ, କେଉଁ ରାଶିର ବ୍ୟକ୍ତିମାନେ ଆଜି ଆଦୌ ହୋଲି ଖେଳିବେ ନାହିଁ। ମେଷ ରାଶି, ବୃଷ ରାଶି, କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ରହିଛି ଆପଣଙ୍କର ରାଜଯୋଗ। ସମ୍ମାନିତ ହେବେ, ଆପଣଙ୍କୁ ଆଜି ସମ୍ମାନିତ କରାଯିବ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ଆଜି ହୋଲିରେ ଆପଣ ଅତି ଆନନ୍ଦିତ ହେବେ। ଚାରୋଟି ରାଶି ରହିଛି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି। ଏ ଚାରୋଟି ରାଶିଙ୍କ ପାଇଁ ରହିଛି ଆପଣଙ୍କର ଆଜି ଅର୍ଥଯୋଗ। କୌଣସି କ୍ଷେତ୍ରରୁ ମଧ୍ୟ ଆପଣଙ୍କ ପାଖକୁ କିଛି ଅର୍ଥ ମଧ୍ୟ ଆସିପାରେ। ଆପଣଙ୍କୁ ମଧ୍ୟ କେହି କିଛି ପଇସା ପତ୍ର ମଧ୍ୟ ଦେଇପାରନ୍ତି। ଆପଣଙ୍କର ବାକି ଥିବା ଅର୍ଥ ମଧ୍ୟ ଆପଣଙ୍କର ମିଳିଯାଇପାରେ। ମାନସିକ ଶାନ୍ତି ମଧ୍ୟ ମିଳିବ। ଆପଣ ଆଜି ଆନନ୍ଦ ଉଲ୍ଲାସରେ ହୋଲି ପର୍ବ ପାଳନ କରିବେ। ମିଥୁନ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ କରି ମୁଁ କହୁଛି, ଆଜି ଦିନରେ ଆପଣ ଆଦୌ ହୋଲି ଖେଳନ୍ତୁ ନାହିଁ। ମନକୁ ସଂଯମତାର ସହିତ ରକ୍ଷା କରନ୍ତୁ, ମନ ଊଣା କରନ୍ତୁ ନାହିଁ। ଆଜି ଦିନରେ ଆପଣ କୌଣସି ରଙ୍ଗ ବ୍ୟବହାର କରନ୍ତୁ ନାହିଁ, ହୋଲି ଖେଳନ୍ତୁ ନାହିଁ, ଘରୁ ମଧ୍ୟ ବାହାରନ୍ତୁ ନାହିଁ।
ଯଦି ଆପଣ ଘରୁ ବାହାରୁଛନ୍ତି, ନିଶ୍ଚୟ ବିପଦରେ ପଡ଼ିବେ। କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ଆପଣ ବିପଦକୁ ନିଜକୁ ନିଜେ ଟାଣି ଆଣିବେ। ଏ ହେଉଛି ଆମର ଆଜିର ହୋଲି ପର୍ବରେ 12ଟି ରାଶିଙ୍କ ପାଇଁ କିପରି ଭାବରେ ହୋଲି ଖେଳିବେ, କେଉଁ ରାଶିର ବ୍ୟକ୍ତି କେଉଁ ରଙ୍ଗ ଖେଳିବେ, କେଉଁ ରାଶିର ବ୍ୟକ୍ତି ସମ୍ମାନିତ ହେବେ, କେଉଁ ରାଶିର ବ୍ୟକ୍ତି ଆର୍ଥିକ ସାହାଯ୍ୟ ମିଳିବ, ଅର୍ଥ ପାଇବେ, କେଉଁ ରାଶିର ବ୍ୟକ୍ତିମାନେ ଆଦୌ ହୋଲି ଖେଳିବେ ନାହିଁ, ଏ କଥା ଆପଣମାନଙ୍କୁ ମୁଁ ଆଜି କହିଲି। ଏ ହୋଲି ପର୍ବ ଆଣିଦେଉ ଆନନ୍ଦ ଏବଂ ଉଲ୍ଲାସ। ମହାପ୍ରଭୁଙ୍କ ନିକଟରେ କାମନା କରୁଛୁ ଜଗତର ମଙ୍ଗଳ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଏଇ କଥାକୁ ମହାପ୍ରଭୁଙ୍କ ପାଖରେ କହି ଏ କାର୍ଯ୍ୟକ୍ରମକୁ ବିରତି ଦେଉଛୁ। ନମସ୍କାର।